ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଆଦିବାସୀ ମେଳାରେ ପ୍ରତିବର୍ଷ ନାରୀମାନଙ୍କର, ଆମ ଗୃହିଣୀମାନଙ୍କର ମନ କିଣିବା ପାଇଁ ଗୋଟିଏ ନା ଗୋଟିଏ ଷ୍ଟଲ୍ ଆପଣ ନିହାତି ଭାବରେ ପାଇବେ। ତ ସେଇ ଧାରାରେ ଏଥର ମଧ୍ୟ ଲାଖ ଚୁଡ଼ିକୁ ନେଇ ଗୋଟେ ଷ୍ଟଲ୍ ପ୍ରସ୍ତୁତି କରିଛନ୍ତି। ଆଉ ପୁଣି ଥରେ ଆମର ଜଣେ ମହିଳା ଉଦ୍ୟୋଗୀ ଏଠି ଅଛନ୍ତି। ତେବେ ମହିଳା ବ୍ୟବସାୟୀ ଜଣକ ତାଙ୍କ ଷ୍ଟଲ୍ରେ ଖୁବ୍ ସୁନ୍ଦର ଭାବରେ ତାଙ୍କର ସହକର୍ମୀଙ୍କ ସହିତ ଏଠି କିଣାବିକା ଜାରି ରଖିଛନ୍ତି। ଏଥର ଆଦିବାସୀ ମେଳାରେ ଚିତ୍ରକଳା ଠାରୁ ଆରମ୍ଭ କରି ବୟନ ଶିଳ୍ପ, ତା ସହିତ ଆମର ଗୃହିଣୀମାନଙ୍କର ବା ଝିଅମାନଙ୍କର ବି ଏଠି ପ୍ରସାଧନ ସାମଗ୍ରୀ ମଧ୍ୟ ସ୍ଥାନ ପାଇଛି। ତା ଭିତରେ ସ୍ଥାନ ପାଇଛି ଲାଖ ଚୁଡ଼ି। ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ, କ'ଣ ନାଁ ଆପଣଙ୍କର?
ମୋ ନାଁ ବସୁମତୀ ବେହେରା। ନମସ୍କାର।
ନମସ୍କାର।
ଆଉ
ତେବେ ବହୁତ ସୁନ୍ଦର ଭାବରେ ଆପଣ ଚୁଡ଼ି ଗୁଡ଼ିକ ସବୁ ପ୍ରସ୍ତୁତ କରିଛନ୍ତି।
ହଁ,
ଏଇ ଯେଉଁ ଲାଖ ଚୁଡ଼ି, ୟାର କେତେ ଡିମାଣ୍ଡ, କେତେ ଚାହିଦା ରହିଛି ଆମ ଲେଡ଼ିଜ୍ ମାନଙ୍କ, ମାନେ ଆମ ଯେଉଁ ଗୃହିଣୀମାନେ ଆସୁଛନ୍ତି, ଝିଅମାନେ ଆସୁଛନ୍ତି, ଏଠି କିଣାକିଣି କରୁଛନ୍ତି, କେତେ ପସନ୍ଦ କରୁଛନ୍ତି ଏଇ ଚୁଡ଼ିକୁ?
ଲାଖ ଚୁଡ଼ିର ଭୁବନେଶ୍ୱର ଉପରେ ବହୁତ ଚାହିଦା। ଖାଲି ଭୁବନେଶ୍ୱର ଉପରେ ନୁହେଁ, ପୁରା ଓଡ଼ିଶା ଉପରେ ବି। ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିଛୁ, ନୀଳଗିରି ବ୍ଲକ। ଆମର ସେଠି ସବୁ ଆଦିବାସୀ ସମ୍ପ୍ରଦାୟ ସବୁ କାମ କରୁଛନ୍ତି। ଯେତେ ସବୁ ମହିଳାମାନେ ଘର କାମ ସାରିଲା ପରେ ତାପରେ ଆସିକି ଘରେ ସେଠି ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ କାମ କରନ୍ତି। ସାନ୍ତାଳ, ବାଥୁଡ଼ି ଆଉ ଭୂମିଜ, ଏଇ କାଷ୍ଟର ସବୁ ଲୋକ ଅଛନ୍ତି ଆଉ 40 ଜଣ ମେମ୍ବର ଅଛନ୍ତି ସେଠି, ସମସ୍ତେ କାମ କରନ୍ତି।
ହୁଁ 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 ହୁଁ।
ଆଉ ଏସବୁ ଜିନିଷ ବହୁତ ଚାହିଦା ଅଛି।
ତେବେ ମୁଁ ଗୋଟେ କଥା ଜାଣିବାକୁ ଚାହେଁ। ହଁ, କୁହନ୍ତୁ।
ଆଉ ଭିଡ଼ ଦେଖିକି ତ ଜାଣିପାରୁଥିବେ କେତେ।
ବହୁତ ଭିଡ଼ ହେଇଛି, ସମସ୍ତେ ନିଜ ମନପସନ୍ଦର ଚୁଡ଼ି ଖୋଜୁଛନ୍ତି ଏବଂ ଡିଫରେଣ୍ଟ କଲର୍ ଅଛି, ଡିଫରେଣ୍ଟ ଡିଜାଇନ୍ ଅଛି, କୋଉଟା ଚଏସ୍ ସେମାନେ କରିବେ ଟିକେ କନଫ୍ୟୁଜ୍ ମଧ୍ୟ ହେଇଯାଉଥିବେ। ତେବେ କୋଉ ଚୁଡ଼ିର ସବୁଠାରୁ ଅଧିକ ଡିମାଣ୍ଡ ରହିଛି?
ଆମ ପାଖରେ ତ ସବୁ ଲାଖ ଚୁଡ଼ି ଆଉ ଟିକେ ପ୍ଲେନ୍ ଆଇଟମ୍ ଉପରେ ବେଶୀ ଡିମାଣ୍ଡ, କାହିଁକି ନା ସେଇଟା ଡେଲି ୟୁଜ୍ ବି କରିପାରିବେ ଆଉ ସିମ୍ପଲ୍ ସିମ୍ପଲ୍ ରହୁଛି।
ହଁ, ପ୍ଲେନ୍ ଆଇଟମ୍ର ଟିକେ ଅଧିକ ଡିମାଣ୍ଡ ରହିଛି।
ହଁ।
ଆଚ୍ଛା, ୟାର ସୁଲଭ ମୂଲ୍ୟ ମଧ୍ୟ ରହିଛି?
ହଁ, ମିନିମମ୍ ତ 50 ଟଙ୍କାରୁ ଆମର ଷ୍ଟାର୍ଟ। ଆଉ ତାପରେ ସାଇଜ୍ର, ହଁ, ସାଇଜ୍ ସବୁ ଭଲ ରହିଛି।
ହଁ, ବିଭିନ୍ନ ସାଇଜ୍ର ଏଇଟା ସବୁ ଆଭେଲେବଲ୍ ଅଛି। ଆଚ୍ଛା, ମୋତେ କହିବେ ଟିକେ ୟାକୁ କେମିତି ପ୍ରସ୍ତୁତି କରାଯାଉଛି, ଏହାର ପ୍ରସ୍ତୁତି ପ୍ରଣାଳୀ କ'ଣ ରହିଛି?
ପ୍ରସ୍ତୁତି ପ୍ରଥମ ଜିନିଷ ହେଉଛି ଲାଖ, ଯେଉଁଟାକି ଜଙ୍ଗଲରୁ ଜଙ୍ଗଲରୁ ଆସୁଛି।
ହୁଁ, ତାକୁ କୋଉଠୁ ସଂଗ୍ରହ କରୁଛନ୍ତି ଆପଣ? ଜଙ୍ଗଲ ଗୁଡ଼ିକରୁ? ହଁ। ହୁଁ ହୁଁ
ଆଉ ପୁରୁଷ ଲୋକମାନେ ସେଠି ଚାଷ କରୁଛନ୍ତି ଆଉ ସ୍ତ୍ରୀ ଲୋକମାନେ ତାକୁ ପ୍ରୋସେସିଂ କରିକିରି ଏସବୁ ଚୁଡ଼ି ତିଆରି କରୁଛନ୍ତି।
ହୁଁ ହୁଁ ହୁଁ।
ଆଉ ତାପରେ ଆମେ ଆମର ଚାହିଦା ମୁତାବିକ ରଙ୍ଗ ବା ତାଙ୍କ ଯାହା ବି ସାମଗ୍ରୀ ଆଉ ଦରକାର, ରିଙ୍ଗ କି ଫ୍ରେମ୍ ଦରକାର, କାହାର ବାଟ ଦରକାର।
ଆଚ୍ଛା, ୟା ଉପରେ ଯୋଉ ରଙ୍ଗ ଏଇଟା ଆପଣ ବ୍ୟବହାର କରୁଛନ୍ତି, ଏ ରଙ୍ଗ କ'ଣ ଛାଡ଼ିବନି?
ନାଇଁ, ରଙ୍ଗଟା ଯିବନି, କାହିଁକିନା ଆମେ ପ୍ରଥମରେ ରଙ୍ଗଟାକୁ ରାନ୍ଧିଲା ବେଳେ ପୁରା ଗରମ କରିକି ଆମେ ଯେମିତି କଢ଼େଇରେ ଯେମିତି ଆମେ ପ୍ରସ୍ତୁତ କରେ ତରକାରୀ, ସେଇ ଟାଇପ୍ର ଆମେ ବନା ହେଉଛି।
ହୁଁ
ତେଣୁ ରଙ୍ଗ ଯିବାର ଇଏ ନାହିଁ। ପାଣିରେ ପଡ଼ିଲେ ବି କିଛି ହେବନି, କିଛି ଇଏରେ କେବଳ ଯଦି ନଷ୍ଟ ହେବ, କେବଳ ସ୍ପିଡ଼ରେ ନଷ୍ଟ ହେବ, ନହେଲେ ନିଆଁ ଉପରେ ଯଦି ଦେଖେଇବେ ରୋଷେଇ କରୁଥିବା ସମୟରେ ଯେତିକି ଆଞ୍ଚ ତା ବି ପିନ୍ଧିକି ରୋଷେଇ କଲେ ବି ସେ କିଛି ନଷ୍ଟ ହେବନି।
ହୁଁ। ଆପଣ ନିଜେ ବ୍ୟବହାର କରନ୍ତି କି ନାଇଁ ଲାଖ ଚୁଡ଼ି?
ହଁ, ଇଏ ପିନ୍ଧୁଛି ମୁଁ।
ଆଚ୍ଛା, ଆପଣ ଯୋଉଟା ପିନ୍ଧିଛନ୍ତି ସେଟା ବି ଲାଖ ଚୁଡ଼ି, ଖୁବ ସୁନ୍ଦର ହେଇଛି।
ହଁ,
ଆଉ ଏଠି ମା ମାନେ, ଭଉଣୀ ମାନେ ସବୁ ଭିଡ଼ ମଧ୍ୟ କରିଛନ୍ତି। ଏଥର ଆଦିବାସୀ ମେଳାରେ ଆପଣଙ୍କର କ'ଣ ଏଇ ଗୋଟିଏ ଲାଖ ଚୁଡ଼ି ଷ୍ଟଲ୍ ନା ଆହୁରି ବି ଲାଖ ଚୁଡ଼ି ଷ୍ଟଲ୍ ସବୁ ଅଛି?
ଲାଖ ଚୁଡ଼ି ଓଡ଼ିଶାରେ କେବଳ ଏଇଠି ପାଇବେ, କାହିଁକି ନା ଲାଖର କାମ କେବଳ ବାଲେଶ୍ୱରରେ କରୁଛନ୍ତି ଜଉ କଣ୍ଢେଇ, ଆଉ ନବରଙ୍ଗପୁରରେ କରୁଛନ୍ତି ପେଡ଼ି କାମ।
ହଁ ହଁ ହଁ। ହୁଁ ହୁଁ ହୁଁ।
କିନ୍ତୁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ ଆମର ଗ୍ରୁପଟା ଆମେ ସବୁ ପ୍ରକାର କାମ କରୁଛୁ, ଯେଉଁଟାକି ଜଉ କଣ୍ଢେଇ ବି କାମ କରୁଛୁ, ଚୁଡ଼ି ବି କାମ କରୁଛୁ, ଏମିତିକି ଲାଖ ଉପରେ ଯେଉଁଟା ବି ଡିନର ସେଟ୍, ଏମିତି ବହୁତ ଭେରାଇଟିରେ କାମ କରୁଛୁ।
ଲାଖକୁ ନେଇକି ଆପଣ ପୁରା ସବୁ ପ୍ରକାରର ଜିନିଷ ପ୍ରସ୍ତୁତ କରିକି ରଖିଛନ୍ତି। କେତେ ଦିନ ପୂର୍ବରୁ ଏଇ ଚୁଡ଼ି ଗୁଡ଼ାକ ସବୁ ତିଆରି କରିବା ଆରମ୍ଭ କଲେ ଏଇ ମେଳାରେ ଭାଗ ନେବା ପାଇଁ?
ଆମେ ବର୍ଷରେ 8 ମାସ କାମ କରୁ। 4 ମାସ ଖରାଦିନ ସମୟରେ ସେତେବେଳେ ଘରେ ବନ୍ଦ ରୁହେ, କାହିଁକିନା ବେଶୀ ଗରମ ଯୋଗୁଁ ନିଆଁ ପାଖରେ ବସି ହୁଏନି। ଏଇଟା ନିଆଁରେ କାମ ନା।
ହୁଁ ହୁଁ ହୁଁ।
8 ମାସ ଯେତିକି କାମ କରୁ ଆମେ ସବୁ ସେଲ୍ ହେଇଯାଏ।
ଆଚ୍ଛା, ଏଇ ମେଳା ପାଇଁ କେତେ ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ?
15 ଦିନ।
ଆଚ୍ଛା, 15 ଦିନ ଆଗରୁ ଆପଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଭେରାଇଟି ଆଣିଛନ୍ତି। ମା ମାନେ ପୁରା ଏକଦମ କିଣା ବିକାରେ ବ୍ୟସ୍ତ ଅଛନ୍ତି ଏଠି। ଆଉ ଆଖି ମଧ୍ୟ ଲାଖି ରହିଯାଉଛି ମାନେ ଲାଖ ଚୁଡ଼ି ଉପରେ। ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳି ଭାବରେ ଜଣେ ମହିଳା ଉଦ୍ୟୋଗୀ ହିସାବରେ ଆହୁରି ଆଗକୁ ବଢ଼ନ୍ତୁ, ଏହା ହିଁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆପଣଙ୍କ ପାଇଁ ୱିଶେସ୍। Thank you.
ଏଥରର ଆଦିବାସୀ ମେଳାର ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ପାଲଟିଛି ମିଲେଟ୍ ବା ମାଣ୍ଡିଆରୁ ପ୍ରସ୍ତୁତ ଆମର ଖାଦ୍ୟ ସାମଗ୍ରୀ ଗୁଡ଼ିକର। ତେବେ ମିଲେଟ୍ରୁ ଯେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ ହୋଇଛି, ଖୁବ୍ ଶରୀର ପାଇଁ ହିତକର ଏବଂ ପାଟିକୁ ମଧ୍ୟ ରୁଚିକର। ଆମ ସହିତ କିଛି ମହିଳା ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ କି ମିଲେଟ୍ର ଏଇ ଷ୍ଟଲ୍ରେ ନିଜ ହାତ ତିଆରି ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକୁ ସ୍ଥାନ ଦେଇଛନ୍ତି। ପୁଷ୍ଟି ଶସ୍ୟ, ଯାହାକି ଦେହ ପାଇଁ ଖୁବ୍ ହିତକର, ହଜମ କ୍ରିୟାକୁ ବଢ଼ାଇଥାଏ, ହାଡ଼କୁ ମଧ୍ୟ ମଜବୁତ ରଖିଥାଏ, କର୍କଟ ଠାରୁ ଆରମ୍ଭ କରି ହୃଦରୋଗ ସବୁ ରୋଗ ପାଇଁ ଗୋଟେ ନିରାକରଣ ମିଲେଟ୍ରୁ ଯଦି ଆପଣ ତିଆରି ଖାଦ୍ୟ ଖାଉଛନ୍ତି। ଆପଣ ବିସ୍କିଟ୍ ଠାରୁ ଆରମ୍ଭ କରି ମୁଡ଼ୁକି, ତା ସହିତ ଆପଣ ଏଠି ମିଲେଟ୍ରୁ ପ୍ରସ୍ତୁତ ଆପଣ ଚାଉମିନ ମଧ୍ୟ ପାଇବେ ବା ଆପଣ ବିଭିନ୍ନ ପ୍ରକାରର ସ୍ନାକ୍ସ ଆଇଟମ୍ ପାଇବେ। ପୁରୁଣା ଖାଦ୍ୟ ଠାରୁ ଆରମ୍ଭ କରି ନୂଆ ଖାଦ୍ୟ ସବୁକିଛି ପ୍ରସ୍ତୁତ କରାଯାଇପାରୁଛି ମିଲେଟ୍ରୁ। ଆସନ୍ତୁ, ଆମେ ଯିଏ ପ୍ରସ୍ତୁତ କରୁଛନ୍ତି, ତା ଯାହାଙ୍କ ହାତରେ ସେଇ ସ୍ୱାଦ ଅଛି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ନମସ୍କାର।
ନମସ୍କାର।
ଖୁବ୍ ସୁନ୍ଦର ଭାବରେ ଏଇ ଷ୍ଟଲ୍ଟିକୁ ସଜେଇଛନ୍ତି, ଲୋକମାନେ ମଧ୍ୟ ଖୁବ୍ ଭିଡ଼ ଏ ବର୍ଷ ମଧ୍ୟ ହେଉଛି। କେତେ ଖୁସି ଆପଣ ଏ ବର୍ଷ ଆପଣ ନିଜେ ପାର୍ଟିସିପେଟ୍ କରିଛନ୍ତି, ନିଜେ ଭାଗ ନେଇଛନ୍ତି?
ଆମେ ଆମର ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ମିଶ୍ର ଆଉ ଆମେ ୱାର୍ଡ଼ ନମ୍ବର 37 ନୟାପଲ୍ଲୀରୁ ଆସିଛୁ। ଆମର Mission Odisha Millet Mission and Mission Shakti ଦୁଇଟା ଡିପାର୍ଟମେଣ୍ଟରୁ ଆମକୁ ମିଳିଛି ମିଲେଟ୍ କ୍ୟାଫେ କଳିଙ୍ଗ ଷ୍ଟାଡ଼ିୟମରେ। ସେଥିପାଇଁ ତ ଆମେ ବହୁତ ମାନେ ଗର୍ବ ଅନୁଭବ କରୁଛୁ। ଏକରେ, ଦୁଇରେ ହେଲା ଆମକୁ ଅଲ୍ ଓଡ଼ିଶା, ଓଡ଼ିଶା ବାହାରକୁ ବି ଆମକୁ ସବୁ ଜାଗାରେ ଷ୍ଟଲ୍ ମିଳୁଛି ଏ ମିଲେଟ୍ସର ଖାଇବାକୁ ନେଇକି, ସ୍ନାକ୍ସ ହଉ ବା ହଟ୍ କୁକ୍ ହଉ, ଡ୍ରାଏ ହଉ, ଯାହା ବି ହଉ। ଆଜି ତ ଆମେ ମିଲେଟ୍ସରେ ବିସ୍କେଟ୍, ନିମକି, ମୁର୍କି ଆଉ ଲଡ଼ୁ, ମିଲେଟ୍ସର ଆଳୁଚପ୍, ମିଲେଟ୍ସର କାକେରା, ଆରିସା
ମାନେ ଏମିତି ଆଉ କିଛି ବି ଜିନିଷ ନାହିଁ ଯାହାକି ମିଲେଟ୍ରୁ ଆମେ ପ୍ରସ୍ତୁତ କରିପାରିବା ନାହିଁ।
ପ୍ରସ୍ତୁତ କରିପାରୁନାହୁଁ। ସବୁ କିଛି ଆମେ ମିଲେଟ୍ସରୁ ହିଁ ପ୍ରସ୍ତୁତ କରୁଛୁ।
ପିଠା ଠାରୁ ଆରମ୍ଭ କରି ବିସ୍କିଟ୍ ହଉ ବା ଲଡୁ ହଉ।
ଆମର ଚାଉମିନ ଏଠି ତ ଯଦିଓ ଏତେଟା ହଟ୍ କୁକ୍ ଆଇଟମ୍ ଆଲାଉ ନାହିଁ, ଫିର୍ ବି ଆମେ ଡ୍ରାଏ ଆଇଟମ୍ ବହୁତ ଆଣିଛୁ। ଆମର ମିଲେଟ୍ସର ବି ଗୋଟେ ଛତୁଆ ଆଣିଛୁ।
ହଟ୍ କୁକ୍ ଆଇଟମ୍ କ'ଣ ଆପଣ ରଖିଛନ୍ତି ଏଇଠି?
ହଟ୍ କୁକ୍ ତ ଏବେ କିଛି ନାହିଁ, ଏମିତି ଡ୍ରାଏରେ ଯାହା ରହୁଛି।
ଆଚ୍ଛା, ଏଇଠି ଆପଣଙ୍କର ଗୋଟେ ଚାଉମିନ ପ୍ୟାକେଟ୍ ଏଇଠି ଗୋଟେ ଥୁଆ ହେଇଛି।
ସେଇଟା ଆମର ମିଲେଟ୍ସର ଚାଉମିନ।
ଆଚ୍ଛା, ଏତେ ବଡ଼ ପ୍ୟାକେଟଟା ହେଇଛି, କେତେ ଟଙ୍କାରେ ଏଇଟା ବିକ୍ରି କରୁଛନ୍ତି ଆପଣ?
ଏଇଟା ତ ଆଜ୍ଞା, ଏଇଟା ଆମେ 100 ଗ୍ରାମ 100 ରୁପିସ୍ର ଇଏରେ ବିକ୍ରି କରୁଛୁ।
ଆଚ୍ଛା, ଏଇଟା ଏଇ ଚାଉମିନଟା ଆମର ବଜାରରେ ଯୋଉ ଚାଉମିନ ମିଳୁଛି ତାଠାରୁ ପୁରା ଭିନ୍ନ।
ତାଠୁ ବହୁତ, ହଁ, ବହୁତ ଅଲଗା ଏକରେ, ଦୁଇରେ ଏଇଟା ବି ବହୁତ ଟେଷ୍ଟି ହେଉଛି।
ହଁ, ମାନେ ଏଇଟା କ'ଣ ଫାଷ୍ଟଫୁଡରେ ଯିବନି?
ଫାଷ୍ଟଫୁଡ଼୍ ନା, ଏଇଟା ଯେହେତୁ ଆମର ମିଲେଟ୍ସରେ, ତ ଏହାକୁ ଜଙ୍କ ଫୁଡ଼୍ କି ଫାଷ୍ଟଫୁଡ଼୍ ଆମେ କହିପାରିବାନି। ଆମେ ଜଙ୍କ ଫୁଡ଼୍ ତ ବହୁତ ଦୂରରେ ରହିକି ଆମେ ମିଲେଟ୍ସକୁ ଖାଇବା, ଆମର ଡେଲି ମେନୁରେ ଗୋଟେ ଗୋଟେ ମିଲେଟ୍ସ ଆମେ ଖାଇପାରୁଛୁ। ଯେଉଁ ବହୁତ କିଛି ଆମର ଦିନକୁ ମାନେ 30-40 ପ୍ୟାକେଟ୍ ଯାଉଛି, ଆଉ ବି ମୁର୍କୁ ନିମକି ତ ବହୁତ ଯାଉଛି।
ୟାର ଚାହିଦା କେତେ ଅଛି ଲୋକମାନଙ୍କ ଭିତରେ? ହୁଁ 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 ଆଉ ଏଇଠି ଆପଣ ମୁଡୁକି ବି ରଖିଛନ୍ତି।
ହଁ, ଆମର ଆଜ୍ଞା।
ଆଚ୍ଛା, ୟାର ପ୍ୟାକେଜିଂ ଆଉ ୟାକୁ ତିଆରି କରିବା ପାଇଁ କେତେ ଦିନ ଲାଗିଯାଉଛି ଆପଣଙ୍କୁ?
ଆମେ ନାଇଁ, ଆମର ସବୁ ସାଙ୍ଗେ ସାଙ୍ଗେ ମାନେ ବନା ହୁଏ, ସାଙ୍ଗେ ସାଙ୍ଗେ ତାକୁ ଫ୍ରାଏ ହୁଏ, ସାଙ୍ଗେ ସାଙ୍ଗେ ଆମେ ପ୍ୟାକେଜିଂ କରୁ।
ଏଇଠି ଗୋଟେ ବିସ୍କିଟ ଡବା, ଏଇଟା ପୁରା ଡବା ହିସାବରେ ବିକ୍ରି କରୁଛନ୍ତି ଆପଣ?
ଏଇଟା ବିସ୍କେଟ୍ ଅଛି ଜିରା ଆଜ୍ଞା, ନାଇଁ, ପିସ୍ ବି ହିସାବରେ ବିକ୍ରି ହେଉଛି।
କେତେ ଟଙ୍କା ଏଇଟା ପର ପିସ୍ ରହୁଛି?
10 ଟଙ୍କା ଗୋଟେ ପିସ୍ ଦେଉଛୁ।
ଆଚ୍ଛା,
ଆଉ ଯେହେତୁ ମହିଳାମାନେ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି, ଆମର ବି କିଛି ବାସି ଖାଇବା ରହୁନି, ସବୁ ଯାହା ଏବେ ସାଙ୍ଗେ ସାଙ୍ଗେ ବନା ହେବ ତ ଫ୍ରେଶ୍ ସବୁ ସାଙ୍ଗେ ସାଙ୍ଗେ ଏଇଠିକୁ ଆସିବ।
ଫ୍ରେଶ ଆପଣ ତିଆରି କରୁଛନ୍ତି। ହୁଁ ହୁଁ ହୁଁ
ତ ଆମର ଆହୁରି ବି 16 ମେମ୍ବର ଷ୍ଟୋରରେ ଆଉ ଆଉଟଲେଟ୍ରେ କାମ କରୁଛନ୍ତି। ଆମେ 2 ଜଣ ବି ଷ୍ଟଲ୍ ଆସିଛୁ।
ଆଚ୍ଛା, ଖୁବ ସୁନ୍ଦର ଭାବରେ ଆପଣ ଗୋଟେ ମୁହଁରେ ହସ ଅଛି ଆଉ ସେଇ ହସ ସହିତ ଆପଣଙ୍କ ହାତର ସ୍ୱାଦ ଆପଣ ଲୋକମାନଙ୍କୁ ଖୁଆଉଛନ୍ତି।
ଆଜ୍ଞା।
ଗୋଟେ ସାମ୍ପଲ ମଧ୍ୟ ଟେଷ୍ଟ କରୁଥିଲେ, ମତେ ଟିକେ ସାମ୍ପଲ ଆପଣ ଦେଲେ, ମୁଁ ଟିକେ
ଆଜ୍ଞା, ହଁ, ନିଅନ୍ତୁ। ଏଇଟା ରାଗିର ବିସ୍କେଟ୍।
ଦେଖିବା ରାଗିର ବିସ୍କିଟର କେମିତିଆ ଟେଷ୍ଟ ରହିଛି।
ନିଶ୍ଚିତ।
ବହୁତ ବଢ଼ିଆ ଟେଷ୍ଟ ଆପଣଙ୍କର।
ଗୋଟେ ନମକିନ୍ ବି ଟେଷ୍ଟ କରନ୍ତୁ।
ଏଇଟା ନମକିନ୍ ଦେବେ, ନିମକିନ୍ ଟେଷ୍ଟ କରନ୍ତୁ।
10 ଟଙ୍କା ପର ପିସ୍ କହିଲେ ଆପଣ ଏଇଟା, କିନ୍ତୁ ଖାଇଲା ପରେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଖାଲି ଟିକେ ଟେଷ୍ଟ କରିବା ପାଇଁ କହିଥିଲି, କିନ୍ତୁ ବହୁତ ବଢ଼ିଆ ଆପଣଙ୍କର
ଏଇଟା ବହୁତ ଟେଷ୍ଟି।
ଏଇଟା ହେଲା ମାଣ୍ଡିଆର ମୁର୍କୁ।
ମାଣ୍ଡିଆ ପଷ୍ଟେଲ ମିଲ୍କ।
ମୁର୍କୁ।
ସବୁ ଜିନିଷ ବହୁତ ହି ଟେଷ୍ଟି। ଆଉ ମୋତେ ଲାଗୁଛି ପୁରା ଏକଦମ ସାନିଟାଇଜେସନକୁ ଆପଣ ଧ୍ୟାନରେ ରଖିକି ବନଉଛନ୍ତି, ସ୍ୱଚ୍ଛତାକୁ ଧ୍ୟାନରେ ରଖିକି ବନଉଛନ୍ତି।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଲୋକମାନଙ୍କ ପାଇଁ ଏତେ ସାନିଟାଇଜେସନକୁ ବି ଆଖି ଆଗରେ ରଖୁଛନ୍ତି, ତା ସହିତ ଯାହା ଆମର ଫୁଡ୍ ପ୍ରୋସେସିଂ ଗାଇଡ଼ଲାଇନ୍ସ ସବୁ କିଛି ଆଖି ଆଗରେ ରଖିକି ଆପଣ ବନାଉଛନ୍ତି।
ନିଶ୍ଚିତ। ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you, thank.
ଏଥର ଆଦିବାସୀ ମେଳାରେ ସ୍ଥାନ ପାଇଛନ୍ତି କିଛି ୟଙ୍ଗ ଏଣ୍ଟରପ୍ରନର୍ସ, ଯୁବ ବ୍ୟବସାୟୀ। ତେବେ ଖୁବ୍ ଭିନ୍ନ ପ୍ରକାରର ପ୍ରଡକ୍ଟ ସେମାନେ ନେଇ ଆସିଛନ୍ତି ଏବଂ ବ୍ୟବସାୟ ସହିତ ତାଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଏ ବର୍ଷର ଆଦିବାସୀ ମେଳାରେ ସେମାନେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରୁ ଆପଣ, ଆମ ଓଡ଼ିଶାର ଜଣେ ଗର୍ବ ଆମେ କହିପାରିବା, ଅଚ୍ୟୁତ ସାମନ୍ତଙ୍କର ଏହା ଗୋଟେ ପ୍ରୟାସ। ତେବେ ଆପଣ ଏଥରର ଆଦିବାସୀ ମେଳାରେ ପାର୍ଟିସିପେଟ୍ କରିକି କେତେ ଖୁସି?
ମ୍ୟାଡ଼ାମ୍, ଆମେ ସବୁ ବର୍ଷ ପାର୍ଟିସିପେଟ୍ କରୁ, ଏ ବର୍ଷ ବି ମଧ୍ୟ ପାର୍ଟିସିପେଟ୍ କରୁଛୁ। କାରଣ ଯେହେତୁ ଆମର ଆଦିବାସୀ ପିଲାମାନଙ୍କ ପାଇଁ ଆମର ଏଜୁକେସନ୍ ଫ୍ରି ଅଫ୍ କଷ୍ଟରେ ଜାଣିଛନ୍ତି ଅଚ୍ୟୁତ ସାମନ୍ତ ସାର୍ କରିଛନ୍ତି। ତା ସହିତ ପିଲାଙ୍କ ଏଜୁକେସନ୍ ସହିତ ଆମେ ଭୋକେସନାଲ୍ ଆଉ ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ୟୁନିଟ୍ ରଖିଛୁ, ଯେଉଁଠିକି ପିଲା କ'ଣ କରନ୍ତି ନା ପାଠ ସହିତ ରୋଜଗାର ଆମେ ତାଙ୍କୁ ଦେଉ। କାରଣ ପିଲା ଏଇସବୁ ଜିନିଷ ଗୁଡ଼ା ଶିଖିବେ, ଶିଖିବା ସମୟରେ ତାଙ୍କୁ ମଧ୍ୟ ଆମେ ଇନିସିଏଟିଭ୍ ଦେଉଛୁ। ଭବିଷ୍ୟତରେ ପିଲାମାନେ ଯେତେବେଳେ ପାଠପଢ଼ା ଛାଡ଼ିକି ଯାଉଛନ୍ତି, ଯଦି ସେମାନେ ଚାହୁଁଛନ୍ତି ଏଥିରେ କିଛି କ୍ୟାରିୟର କରିବା ପାଇଁ, ତାହେଲେ ଇନ୍ ଫ୍ୟୁଚର୍ ସେମାନେ କ୍ୟାରିୟର କରିପାରିବେ। ଆଉ ମେଳାକୁ ପିଲାମାନଙ୍କୁ ମଧ୍ୟ ଆମେ ଆଣୁଛୁ, ଯାହାଫଳରେ ପିଲାମାନେ ମଧ୍ୟ ଜାଣିପାରିବେ କେମିତି ମାର୍କେଟିଂ ସ୍କିଲ୍, ବିଜନେସ୍ ସ୍କିଲ୍ କେମିତି ଶିଖିବେ, କେମିତି ଲୋକଙ୍କ ସହିତ ବିଜନେସ୍ ଡିଲ୍ କରାଯିବ, କେମିତି ପଇସା ମାର୍କେଟ ରେଟ୍ କରାହେଉଛି, ବାର୍ଗେନ୍ କରାହେଉଛି, ସେଇଟା ଶିଖିବା ପାଇଁ ପିଲାଙ୍କୁ ମଧ୍ୟ ଆମେ ଆଣୁଛୁ।
ପିଲାମାନେ ଯେଉଁମାନେ ନିଜେ ଏଇଟା ବନଉଛନ୍ତି, ସେମାନେ ବି ଏଠିକି ଆସୁଛନ୍ତି?
ହଁ, ପିଲାମାନେ।
ଆଚ୍ଛା, କ'ଣ କ'ଣ ପ୍ରଡକ୍ଟ ସବୁ ରହିଛି ଏଥର?
ମୋର ୟୁନିଟ୍ 7ଟା ମୋର ଅଛି ୟୁନିଟ୍। ୟୁନିଟ୍ରେ ଗୋଟେ ଆପ୍ଲିକ୍ ୟୁନିଟ୍ ଅଛି, ଆଉ ଏଠି କେମିକାଲ ରଖାହେଇଛି, ଗୋଟେ କୟାର ବି ଅଛି, ଆଉ ତାପରେ ପେଣ୍ଟିଂ ଦେଖୁଛନ୍ତି ଆପଣ, ପେଣ୍ଟିଂ ବି ଅଛି। ଏମିତି ହେଇକି ଆମର 7ଟା ୟୁନିଟ୍।
ଆଚ୍ଛା, ଏଇ ଯେଉଁ ଭୋକେସନାଲ ପ୍ରଡକ୍ଟସ୍ ଗୁଡ଼ିକ ରହିଛି, ଲୋକମାନଙ୍କ ଭିତରେ କେତେ ଚାହିଦା ରହିଛି?
ହଁ, ଆମେ ଦେଖୁଛୁ, କାରଣ ଆପଣ ଦେଖିଥିବେ ଭିତରେ ମୋତେ ଏଇ ବ୍ୟାଗ୍ ଆଉ ଏଇସବୁ ଜିନିଷର ନାହିଁ। ଆଉ ତେଣୁକରି ଏଇଠି ପ୍ରାୟ ମୁଁ ଦେଖୁଛି ବ୍ୟାଗ୍ ଆଉ ପିପିଲିର ବ୍ୟାଗ୍ ହଉ, ପର୍ସ ହଉ, ଏସବୁ ଜିନିଷ ବହୁତ ବିକ୍ରି ହେଉଛି। ତା ସହିତ କେମିକାଲ ବି, କାରଣ ଲୋକ ଅପେକ୍ଷା କରି ରହିଥାନ୍ତି କିସ୍ର ପ୍ରଡ଼କ୍ଟ ନେବା ପାଇଁକି। ସବୁ ବର୍ଷ ଆମେ ଜାଣୁ, ଫିଡ଼ବ୍ୟାକ୍ ମୁଁ ନିଏ ଯେତେବେଳେ ଆସେ, ଲୋକମାନେ ଅପେକ୍ଷା କରିଥାନ୍ତି ଫିନାଇଲ୍। ହଁ, ଜଣେ ଆସିଲେ, ଏବେ ଜଣେ ଲେଡ଼ି ଆସିଲେ, କହିଲେ ମୁଁ ସବୁ ବର୍ଷ ଅପେକ୍ଷା କରିଥାଏ କେମିତି ଆସିବ, ଆମ ପ୍ରଡ଼କ୍ଟଟା ସେ, କାରଣ ଅଲଗା ଟାଇମ୍ରେ ପରଚେସ୍ କରିଥାନ୍ତି।
ମେଳା ଆସିଲେ ସେ ଆପଣଙ୍କର ପ୍ରଡକ୍ଟ ଗୁଡ଼ିକ କିଣିବେ। ଯେଉଁ ଜନଜାତି ସମ୍ପ୍ରଦାୟର ପିଲାମାନେ ଏଇ କିସ୍ ଇନଷ୍ଟିଚ୍ୟୁଟକୁ ଆସିବା ପାଇଁ ଚାହୁଁଛନ୍ତି, Kalinga Institute of Social Science, ତା ପାଇଁ ପ୍ରୋସିଜର କ'ଣ ରହିଛି?
ନା, ପ୍ରୋସେସ୍ ସେଟା ଅଫିସିଆଲ ପ୍ରୋସେସ୍। ଆକ୍ଚୁଆଲି ପିଲାମାନଙ୍କୁ ସେଟା ଆଡ଼ମିସନ୍ କରିବାକୁ ନେବାକୁ ପଡ଼େ ଆମର ବାହାରେ ଅନଲାଇନ୍ ଆଡ଼ମିସନ୍ ବାହାରେ। ପିଲା ଷ୍ଟାଣ୍ଡାର୍ଡ଼ 1ରୁ ତାର ପ୍ରୋସେସ୍ ଅଛି, ପ୍ରୋସେସ୍ ଅନୁସାରେ ଆସିପାରିବେ ଯଦି ଆପଣ।
ଆଚ୍ଛା, ପିଲାଙ୍କ ଭିତରେ ବି ସେତିକି ରୁଚି ରହୁଛି କି ସେମାନେ ନୂଆ ନୂଆ ପ୍ରଡକ୍ଟ ବନେଇବେ, ଆଉ ବଜାରକୁ ନେଇ ମାର୍କେଟିଂ ସ୍କିଲ୍ ସହିତ ତାକୁ ବିକ୍ରି କରିବେ?
ହଁ, ନିଶ୍ଚିନ୍ତ। ପିଲାଙ୍କ ଭିତରେ ଯାହା ରହୁଛି, ଆମେ ବି ମଧ୍ୟ ଚେଷ୍ଟା କରୁଛୁ ପିଲାଙ୍କୁ ସ୍କିଲ୍ ଅପ୍ କରିବା ପାଇଁ। ପିଲାଙ୍କୁ ଟ୍ରେନିଂ, ପିଲାଙ୍କୁ ଯାଉଛୁ ପିଲାଙ୍କ ପାଖରେ, ପିଲାଙ୍କୁ ସେଇ ଉପରେ ପିଲାଙ୍କୁ ଟ୍ରେନିଂ କହୁଛୁ ଯେ ତମେ ଏଇଟା ଶିଖ, ଆ ଦ୍ୱାରା କ୍ୟାରିୟର ଅଛି। ପିଲାଙ୍କୁ ତାଙ୍କୁ ଆମେ ମୋଟିଭେଟ୍ କରୁଛୁ ଯାହା।
ଆଚ୍ଛା, ୟାକୁ ନେଇକି ଗୋଟେ କ୍ୟାରିୟର ଜଣେ ତିଆରି କରିପାରିବେ କି?
ହଁ, ନିଶ୍ଚିନ୍ତ। ପିଲା କାରଣ ଆମ ଯେଉଁ ପିଲା ବି ଆମ ପାଖରେ ଶିଖିଛନ୍ତି, ସେଇ ପିଲା ବି ଆମ ପାଖରେ ଟିଚର୍ ହେଇକି ଅଛନ୍ତି। କାରଣ ପେଣ୍ଟିଂ ଆମେ ଯେଉଁମାନେ ରଖୁଛୁ ପିଲା, ସେଇ ପିଲାଙ୍କୁ ମଧ୍ୟ ଆମେ ଆମର ଆଲୁମିନି ହିସାବରେ ସେ ପିଲାଙ୍କୁ ଆମେ ହାୟର କରୁଛୁ। ସେ ପିଲା ଆମର ସେଇଠି ରହିକି ଶିଖଉଛନ୍ତି ସେମାନେ।
ଖୁବ୍ ବଢ଼ିଆ। ତେବେ ୟାକୁ ନେଇକି ଜୀବନ ଜୀବିକା ସେମାନେ ତ ଗୋଟେ କ୍ୟାରିୟର, ମାନେ ଆପଣ ଏଇ ଯୋଉ ଗୋଟେ ସ୍କିଲ୍କୁ ଗୋଟେ ଅର୍ଣ୍ଣିଂ କ୍ୟାରିୟର ବନେଇ ହବ କି?
ନିଶ୍ଚିନ୍ତ। ଆପଣ ଦେଖୁଥିବେ ନା, ଆ ଉପରେ ଏବେ ଚାଲିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆକୁ ନେଇକି ଏବେ ବହୁତ ବଡ଼ ଚାଲିଛି।
ସବୁଆଡ଼ୁ ପ୍ରୋତ୍ସାହନ ମିଳୁଛି। ହଁ,
କାରଣ ଚାକିରିର ଯେଉଁ ପ୍ରକାର ଏବେ ଚାଲିଛି ସ୍କାରସିଟି, ଚାକିରି ଦେଇପାରୁନାହାନ୍ତି ସରକାର। ଚାହୁଁଛନ୍ତି ପିଲାମାନେ ୟାକୁ ନେଇକି ମଧ୍ୟ କ୍ୟାରିୟର କରନ୍ତୁ। ଆମେ ଚାହୁଁଛୁ ସେଇଟାକୁ। ଆଉ ଆମର ତ ଏବେ ତ ସରକାରଙ୍କ ଏଇଟା ବାହାରିଲା, କିନ୍ତୁ ଅଚ୍ୟୁତ ସାମନ୍ତ ସାର୍ ବହୁତ ଆଗରୁ ଏଇଟା ଚିନ୍ତା କରି କରିଥିଲେ। କାରଣ ଆମର ୟୁନିଟ୍ ହେଇଗଲାଣି 12-14 ବର୍ଷର। ତେଣୁ ସେବେଠୁ ସାର୍ ଚିନ୍ତା କରିକି ଏଇଟା କରିଥିଲେ। ଯାଉ ଫୁଲି ସକ୍ସେସ୍ ହେଉଛି। ଆମେ ପିଲାଙ୍କୁ ଚାହୁଁଛୁ ଏଥିରେ ଆହୁରି କ୍ୟାରିୟର କରିବା ପାଇଁ।
ନିହାତି ଭାବରେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମଧ୍ୟ ଆପଣଙ୍କୁ ବେଷ୍ଟ ୱିଶେସ୍। ଏଇଭଳି ଭାବରେ ଆପଣ ଆଗକୁ ବଢ଼ନ୍ତୁ। Thank you, thank you, thank you so much.
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ତେବେ ଆଦିବାସୀ ମେଳା 2024ର ଆସର ଜମିଛି। ଲୋକମାନେ କିଣାବିକା କରିବାକୁ ତ ଆସୁଛନ୍ତି, ତା ସହିତ ମେଳାର ମାହୋଲକୁ ଉପଭୋଗ କରିବା ପାଇଁ ଆସୁଛନ୍ତି, ତା ସହିତ ଆମ ଜନଜାତି ସମ୍ପ୍ରଦାୟର ବିଭିନ୍ନ ପ୍ରକାରର କଳାବସ୍ତୁ, ସେମାନଙ୍କର ବାସଗୃହକୁ ଆଉ ଟିକେ ପାଖରୁ ଦେଖିବାକୁ ଆସୁଛନ୍ତି, ତାକୁ ଆଉ ଟିକେ ଭଲ ଭାବରେ ଜାଣିବାକୁ ଆସୁଛନ୍ତି। ତେବେ କିଭଳି ଭାବରେ ଆମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ନିଜର କଳାକୁ ସମସ୍ତଙ୍କ ସମ୍ମୁଖକୁ ଆଣିପାରିବେ, ସେ ପାଇଁ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ପ୍ରଚେଷ୍ଟା ରହିଛି। ନିହାତି ଭାବରେ ଆମର ଯେଉଁ କାରିଗର ବନ୍ଧୁମାନେ ଅଛନ୍ତି, ଖୁବ୍ ଖୁସିର ସହିତ ଏଠି ପାର୍ଟିସିପେଟ୍ କରୁଛନ୍ତି, ଭାଗ ନେଉଛନ୍ତି। ଆପଣମାନଙ୍କୁ ଏତିକି ହିଁ ଅନୁରୋଧ କରିବାକୁ ଚାହିଁବୁ, ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ଯେତେବେଳେ ବି ଏଠିକି ଆସୁଛନ୍ତି, ଆମ କାରିଗର ବନ୍ଧୁମାନଙ୍କୁ ଆହୁରି ଉତ୍ସାହିତ କରନ୍ତୁ, ସେମାନଙ୍କଠାରୁ କିଛି ନା କିଛି ପଦାର୍ଥ କିଣାକିଣି କରନ୍ତୁ। କାରଣ ଆମେ ଅନଲାଇନ୍ ସାଇଟ୍ ଫ୍ଲିପକାର୍ଟ, ଆମାଜନ୍ ଏଠୁ କିଣାକିଣି କରୁଛେ, କିନ୍ତୁ ଆମ ସ୍ଥାନୀୟ ଜିନିଷକୁ ଆମେ କିଭଳି ଭାବରେ ଆଉ ଟିକେ ଆଗକୁ ନେଇପାରିବା, ସେ ପ୍ରତି ଆମେ ନିଜେ ହିଁ ଯତ୍ନବାନ ହେବା ଆବଶ୍ୟକ। ଏଇ ସବୁକୁ ନେଇ ଥିଲା ଆମର ଆଦିବାସୀ ମେଳାର ଏଇ ସ୍ୱତନ୍ତ୍ର ପ୍ରସ୍ତୁତି। ନିହାତି ଭାବରେ ଆପଣଙ୍କର ମନକୁ ଛୁଇଁଥିବ ବୋଲି ଆମର ଆଶା। ଟିମ୍ ଓଡ଼ିଆ ପ୍ରତିବର୍ଷ ଏଇ ଯାତ୍ରାରେ ରହିଛି, କିଭଳି ଭାବରେ ଉଦ୍ୟୋଗକୁ ସାମ୍ନାକୁ ଅଣାଯାଇପାରିବ, କିଭଳି ଭାବରେ ଆମର ମହିଳା ବ୍ୟବସାୟୀମାନଙ୍କୁ ଆମେ ଆହୁରି ପ୍ରୋତ୍ସାହିତ କରିପାରିବା, କିଭଳି ଭାବରେ ଆମେ ଆଦିବାସୀ ବନ୍ଧୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା। ତେବେ ସେଇ ଧାରାରେ ଟିମ୍ ଓଡ଼ିଆ ତରଫରୁ ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଆପଣମାନଙ୍କର ମନକୁ ଛୁଇଁଥିବ ବୋଲି ମୋର ଆଶା। ପୁଣି ଦେଖାହେବ ଆଗାମୀ ବର୍ଷ ଆଦିବାସୀ ମେଳା 2025ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।